ବାବା ଯେଉଁ ଗୋଟେ ଗୀତରେ ଗୋଟେ ଅଭିନୟ କରିଥିଲେ, ସେଇଟା ଦେଖିକି ମୋ ମନଟା ବହୁତ ଖୁସି ଲାଗିଲା ବୋଲି, yeah, he is enjoying his life and he wants us all to enjoy life. ବାବା, ମୁଁ ତାଙ୍କୁ ବାବା ଡାକେ, ମୋ ବାପାକୁ ମୋ ବାପା ଡାକେ, ତାଙ୍କୁ ବାବା ଡାକେ। ବାବାଙ୍କୁ ଯେତେବେଳେ ବି ଦେଖେ, ସେ ମୋତେ ଖାଲି ବ୍ଲେସିଂ ଦିଅନ୍ତି ଆଉ ମୁଁ କହେ ମୋତେ ଆହୁରି ଦିଅ। So he is a man who gives, ମାନେ ଲଭ୍ ଦିଅନ୍ତି, ବ୍ଲେସିଂ ଦିଅନ୍ତି, ହସ ଦିଅନ୍ତି। So that is how I love him. Like ମୋତେ I have no, ତାଙ୍କୁ ସେମିତି ହିଁ ଦେଖେ ମୁଁ, ମାନେ ଲଭ୍ ହିଁ ଦେଖେ। ସେ ଆସନ୍ତି ଯାଆନ୍ତି, ସେତିକି ଦେଖେ ମୁଁ। ମୋ ସହିତ ବହୁତ କମ୍ କଥାବାର୍ତ୍ତା, କିନ୍ତୁ ସେଇ କମ୍ରେ ସେ ଖାଲି ଦିଅନ୍ତି ମୋତେ।
ଯେ ଓଡ଼ିଶାରେ ଏତେ ସୁନାମ ଅଛି ତାଙ୍କର, ଆଉ ଆପଣ ସବୁବେଳେ ମିଡ଼ିଆରେ ବି ଦେଖୁଛନ୍ତି, ଆପଣ କେମିତି ଲାଗେ, ଅନୁଭବ କେମିତି ରହେ, ଆଉ କ'ଣ କହିବେ?
ଆଜ୍ଞା। ଆଜ୍ଞା। ସତ କହିବି, ମୁଁ ମିଡ଼ିଆ ଦେଖେନି। ଆଜି ଫାର୍ଷ୍ଟ ଟାଇମ୍ ଆପଣମାନଙ୍କୁ ଦେଖୁଛି। ମୁଁ ବହୁତ ପ୍ରାଇଭେଟ୍ ପର୍ସନ୍। ମୁଁ ପାଠ ପଢ଼େ, ବହି ପଢ଼େ, ମୋ କ୍ଲାଇଣ୍ଟ ଅଛନ୍ତି, ମେଡ଼ିସିନ ଲେଖେ, ମେଡ଼ିସିନ ତିଆରି କରେ। ମୁଁ ମୋ ମୁଣ୍ଡଟା ସେଇଠି ଅଛି। ମିଡ଼ିଆ ସହିତ ମୋର ବେଶୀ ସମ୍ପର୍କ ନାହିଁ। କିନ୍ତୁ ବାବାଙ୍କର କିଛି ମଜା ମଜା ହସ ସେଇଟା, ଆଉ ଆପଣଙ୍କର ସେ ଯେଉଁ ବାବା ଯେଉଁ ଗୋଟେ ଗୀତରେ ଗୋଟେ ଅଭିନୟ କରିଥିଲେ, ସେଇଟା ଦେଖିକି ମୋ ମନଟା ବହୁତ ଖୁସି ଲାଗିଲା ବୋଲି, yeah, he is enjoying his life and he wants us all to enjoy life, right?
ଆଉ ଆପଣ ସିଦ୍ଧାର୍ଥ ରାଉତରାୟ ସାତଟା ମହାଦେଶ ପାହାଡ଼ ଚଢ଼ିଲେ, ତାଙ୍କ ୱାଇଫ୍ ହିସାବରେ ଆପଣ କେତେ Proud feel କରନ୍ତି?
ଆଜ୍ଞା। Yeah. ପ୍ରାଉଡ, ମୁଁ କେବେ ପ୍ରାଇଡ୍ ନାହିଁ ମୋର। I don't relate to pride. Yes, inspire, he inspires me. So ମୁଁ 10,000 feet ଯାକେ ମୁଁ ଯାଇଛି, ତା ଉପରକୁ ମୁଁ ଯାଇନି। କହିଲି ସିଧୁ, ମୁଁ ସେଇ ଯାକେ ରହେ, ତୁ ଉପରକୁ ଯା, ମୁଁ ଏଇଠି ଖୁସି। ତ ସେ ମୋତେ ନିଅନ୍ତି, ବହୁତ ଗୁଡ଼ିଏ ହାଇକ୍କୁ ନିଅନ୍ତି, ମୋ ଛୁଆମାନଙ୍କୁ ବି ନିଅନ୍ତି। So we enjoy hiking. He inspires me, he motivates me. ଆଉ ସେଇଟା ତାଙ୍କର ଯେଉଁ ମୋଟିଭେସନ୍ ଆଣ୍ଡ ଇନ୍ସପିରେସନ୍ଟା ଆହୁରି ବଢ଼େଇବାକୁ ସେ ଚାହୁଁଛନ୍ତି through politics, and I think that is where he connects more. ତ ଯେତେବେଳେ I found that, I will support, because as a wife, I never said no to him. ମୁଁ କେବେ ନାଇଁ କରିନି, ଏଇଟା କରନି, ସେଟା କରନି। Yes, as a wife I will ask, କ'ଣ ପାଇଁ କରୁଛୁ? ତ ତାର ଉତ୍ତର ସେ କହିଲେ, ମୁଁ ସଦାବେଳେ କରିବାକୁ ଚାହୁଁଛି, ଚାହୁଁଥିଲି। ଆଉ ମୁଁ କହିଲି, ଠିକ୍ ଅଛି, ଯଦି ତମେ କରିବାକୁ ଚାହୁଁଛ, you have my support.
Siddharth Routray ଏଇ 2024 ନିର୍ବାଚନ ଲଢ଼ିବେ, ଆପଣ ଚାହାନ୍ତି?
Truly speaking, a little bit, I'm still going through, ମାନେ ମୁଁ ବୁଝିବାକୁ ଚାହୁଁଛି ଆମ ଲାଇଫ୍ କେମିତି ଚେଞ୍ଜ ହେବ, କାହିଁକିନା ଆମେମାନେ ବହୁତ ନ୍ୟୁକ୍ଲିୟର ଫ୍ୟାମିଲି, ମାନେ ଆମେ ୟୁଏସ୍ରେ ରହିଲୁ, ସ୍ୱାମୀ ସ୍ତ୍ରୀ ଛୁଆ ଛଡ଼ା, କାମ ଛଡ଼ା ଆମର ଏତେ ନଥିଲା, ମାନେ ଆମେ ଭାବିନଥିଲୁ ଏକ୍ସପାଣ୍ଡ କରିବୁ। Politics is all about expanding yourself, giving yourself to people you know you don't know also. ମାନେ ତମେ ଜାଣୁଛ, ଚିହ୍ନୁଛ କାହାକୁ ନାହିଁ, it's you giving it to you, ଯେମିତି ବାବା ସମସ୍ତଙ୍କୁ ଦେଇ ଦିଅନ୍ତି, right? So that means as a wife and living in the United States, I do not know at this point ଆମ ଲାଇଫ୍ କେମିତି ଚେଞ୍ଜ ହେବ। ଛୁଆମାନେ ବି ଟିନ୍ ଏଜ୍ ଅଛନ୍ତି, ଆଣ୍ଡ ଟିନ୍ ଏଜ୍ ଆପଣ ଜାଣନ୍ତି, ମାଆର ରୋଲ୍ 12 ବର୍ଷରୁ ସରିଯାଏ, 12ରୁ 18 ବର୍ଷରେ ବାପର ରୋଲ୍ ଆସେ, ରାଇଟ୍? ତ ବାପା ନ ଥାଇପାରନ୍ତି ଛୁଆମାନଙ୍କ ପାଇଁ ଯଦି ଇନଭଲ୍ଭ ହେଇଯିବେ ପଲିଟିକ୍ସରେ। ସେଇଟା ପାଇଁ ଟିକେ we'll trying to find the balance. ଯେମିତି କହିଲି, ସଦାବେଳେ ବାଲାନ୍ସଟା ନ ରହିଲେ ଗାଡ଼ି ଚାଲେନି, ରାଇଟ୍? ଚକ କେଉଁଠି ଲାଗିଯିବ, ଆକ୍ସିଡେଣ୍ଟ ହେଇଯିବ। So basically at this point I'm trying to understand ଆମ ଲାଇଫ୍ କେମିତି ଚେଞ୍ଜ ହେବ।